ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ ଅଛୁ ପୁରୀ ଜିଲ୍ଲାର ଗୋପ ବ୍ଲକରେ। ଏଠି ଭେଟିବୁ ଘୁଷୁରୀ ପାଳନ କରୁଥିବା ଜଣେ ଯୁବ ଚାଷୀ ଭାଇଙ୍କୁ। ତାଙ୍କଠୁ ପଚାରି ବୁଝିବୁ ଯେ ସେ କିପରି ଖାଦ୍ୟ ପରିଚାଳନା କରୁଛନ୍ତି ଘୁଷୁରୀ ଫାର୍ମରେ ଏବଂ ଗୋଟେ ଘୁଷୁରୀ ଫାର୍ମ କଲେ କେତେ ଟଙ୍କା ଖର୍ଚ୍ଚ ହୁଏ ଏବଂ କେତେ ଟଙ୍କା ଲାଭ ହୁଏ। ତେବେ ଅଧିକ ଆଲୋଚନା ପାଇଁ ଆମ ସହ ଭାଇ ଜଣକ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଠିକଣା ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନମସ୍କାର, ମୋ ନାଁ ଲିଟନ ବେହେରା, ପୁରୀ ଜିଲ୍ଲା ଗୋପ ବ୍ଲକ କଣ୍ଟି ଗ୍ରାମରେ ଫାର୍ମ।
ଭାଇ, ପୂର୍ବରୁ ଆମ ଦର୍ଶକମାନେ ଆପଣଙ୍କ ଭିଡ଼ିଓ ଦେଖି ସାରିଛନ୍ତି। ତ ଆଜିର ଯେଉଁ ଆମର ପ୍ରଥମ କଥା ଅଛି ଯେ ଘୁଷୁରୀର ଖାଦ୍ୟ ପରିଚାଳନା କେମିତି କରୁଛନ୍ତି, ମାନେ ଯେମିତିକି ମୁଁ କହିବି କି ଗୋଟେ ଦିନ ଆରମ୍ଭ ହେଲା, ଆଜି ଡେ ଫାଷ୍ଟ ଆରମ୍ଭ ହେଲା, ସକାଳୁ ଉଠିଲା ପରେ ଆପଣଙ୍କର କାମ କ'ଣ, ଦାନା କେମିତି ଦିଅନ୍ତି?
ଡେ ୱାନ୍ ହେଉଛି ଆମେ ପ୍ରଥମେ ସକାଳୁ ଉଠିଲା ବେଳେ ଆମେ ଆନିମଲକୁ ଦେଖୁ, କେଉଁ ଆନିମଲ ଶୋଇଛି, କେଉଁ ଆନିମଲ ଠିଆ ହେଇଛି କି କ'ଣ। ଆନିମଲ ଦେଖିଲା ପରେ ତାଙ୍କ ସହ ଘରଟା ପୁରା କ୍ଲିନ୍ ଆଉଟ୍ ହୁଏ। ଯେମିତି ଦେଖନ୍ତୁ, ଏବେ ଦେଖିପାରିବେ ଆପଣ ବି, ରୁମ୍ଟା ପୁରା ଶୁଖିଲା ହେବା ଆଗ ଫାଷ୍ଟ ଧୁଆଯିବ, ତାପରେ ରୁମ୍ଟା ପୁରା ଶୁଖିଲା ହେଇଯିବ। ତାପରେ ଆମର ଯେମିତି ରହୁଛି ସୋୟା, ମକା, ବାଦାମ ପିଡ଼ିଆ, ଆମର ସୋରିଷ ପିଡ଼ିଆ, ତ ଅନ୍ୟାନ୍ୟ ବି ମେଡ଼ିସିନ ସବୁ ଅଛି। ଆମେ ଦାନାକୁ ଫେଣ୍ଟିକି ମିକ୍ସ କରିକି ଆମେ ତାଙ୍କୁ ଦେଇଥାଉ।
କେତେ ଆମାଉଣ୍ଟର ଦିଅନ୍ତି?
ଆମେ ଆନିମଲ୍ ୱେଟ୍ ହିସାବରେ ଦାନା ଦିଆଯାଏ। ଯଦି ଆପଣଙ୍କ ଆନିମଲ୍ ଗୋଟେ କୁଇଣ୍ଟାଲରୁ ସମଥିଙ୍ଗ ଅଛି, ତ ସେ ଦିନକୁ ଗୋଟେ ବେଳାରେ 1.5 କିଲୋ ଖାଇବ, ଦୁଇ ବେଳାରେ 2.5 କିଲୋ 3 କିଲୋ ଖାଇବ। ଯଦି ଗୋଟେ କୁଇଣ୍ଟାଲ ସେ ସମଥିଙ୍ଗ ଅଛି, ଯଦି ଆପଣଙ୍କର 80 କିଲୋ ସେ ଅଛି, ତ ତା ଅନୁସାରେ ଦାନା ଆମର କମିବ। ୱେଟ୍ ଅନୁସାରେ ଦାନା ଦିଆଯାଇଥାଏ।
ଛୋଟ ଛୁଆ କେମିତି ଦିଅନ୍ତି?
ଛୋଟ ଛୁଆକୁ ଫାଷ୍ଟ ଡେ ଯେତେବେଳେ ଛୁଆ ମାଠୁ ଅଲଗା କରୁ, ଆମେ ଫାଷ୍ଟ 200 ଗ୍ରାମ ଦେଉ, ତାପରେ 300, ତାପରେ 400।
200 ଗ୍ରାମ ମାନେ ଥରକେ?
ଥରକେ। ତ ତାପରେ 200, 300, 400, ଯଦି ଯେପର୍ଯ୍ୟନ୍ତ ଛୁଆ ଖାଇପାରିବ। ଗୋଟେ ଷ୍ଟାର୍ଟର ଯେଉଁଭଳି ଆମେ ମାଠୁ ଅଲଗା ହେବା, ଛୁଆଙ୍କର ତାଙ୍କର ଲିମିଟ୍ କିଛି ନଥାଏ ଯେ ସେ ଏତିକି ଖାଇବ ବୋଲି। ତ ସେ ଯେତେ ବି ଖାଇପାରିବ ତାକୁ ଦିଆଯିବ।
ଦିନରେ କେତେ ଥର ଖାଇବାକୁ ଦିଅନ୍ତି?
ଆମେ ଛୋଟ ଛୁଆଙ୍କୁ ତିନି ଥର ଦେଉ ତାଙ୍କୁ।
ଆଉ ଆଡଲ୍ଟ ମାନଙ୍କୁ?
ଦୁଇଥର।
ସେ ଯେଉଁ ଖାଇବାକୁ ଦିଅନ୍ତି ଦୁଇଥର, ତା ଭିତରେ ଯୋଉ ପାଣି କେତେ ଥର ଦିଅନ୍ତି?
ପାଣି ତ ମୋର ନିପୁଲ ଲାଗି ଟ୍ୟାପ୍ ଲାଗିଛି, ଆଉ ଏହା ସହିତ ନିପୁଲ ବି ଲାଗିଯାଇଛି, ଆପଣ ଦେଖିପାରିବେ। ସେ ଅଟୋମେଟିକ୍ ପାଣି ଆସି ପିଇବେ। ପାଣି ଆମେ ତାଙ୍କୁ ଯେତେବେଳେ ଶୋଷ ହେବ, ଆପଣ ଦେଖିପାରିବେ, ସେ ତାଙ୍କର ଅଟୋମେଟିକ୍ ସେ ପାଣି ଦେବାକୁ ପଡ଼େ ନାହିଁ।
ପାଣିରେ କିଛି ଟାଙ୍କିରେ କିଛି ମେଡ଼ିସିନ ମିଶେଇକି ଦିଅନ୍ତି କି ଯୋଉଟା?
ଆମର ଦୁଇଟା ଟାଙ୍କି ଅଛି, ଗୋଟେ ମେଡ଼ିସିନ ଟାଙ୍କି, ଗୋଟେ ଆମର ଆପଣଙ୍କର ପାଣି ଟାଙ୍କି। କିନ୍ତୁ ସବୁଠୁ ପାଣି ଟାଙ୍କିଟା ପ୍ରତି ସପ୍ତାହରେ ତିନି ଥର ୱାଶ୍ ହେବା ଦରକାର। ପାଣି ଯେମିତିକି ଆପଣଙ୍କ ଆଇରନ୍ ରହୁଥିବ କିମ୍ବା ଶିଉଳି ଲାଗିଯାଉଥିବ, ସେଥିପାଇଁ ଆପଣଙ୍କ ଆଫେକ୍ଟେଡ଼ ପଡ଼ୁଥିବ ଆନିମଲ୍ ଉପରେ। ତ ଆମେ ପାଣିକି ତିନି ଥର ସପ୍ତାହକୁ ସଫା କରିବା। ଡେ ୱାନ୍ ଆପଣଙ୍କ ପାଣି ସକାଳେ ଦେଲେ, ଆପଣ ଯାହା ଥିବ ଆପଣ ତାକୁ ସଫା କରିଦେବେ, ପୁଣି ଆଉ ଥରେ ପାଣି ପରିଷ୍କାର ପାଣି ପୁରେଇବେ।
ଯେଉଁ ମେଡ଼ିସିନ ଟାଙ୍କି କଥା କହିଲେ, ସେଥିରେ କ'ଣ କ'ଣ ମେଡ଼ିସିନ ମିଶେଇକି ଦିଅନ୍ତି?
ତ ବିଶେଷ କିଛି ଆମର ଯେମିତିକି ଗୋଟେ ଆପଣଙ୍କର ଛୁଆଙ୍କୁ ଧର ଝାଡ଼ା ହେଲା ସପୋଜ୍, ଆମେ ଆଉ ତ ଏତେ ORS ଦେଇପାରିବାନି। ଆମର ମିଳୁଛି ORS, ଆଉ ସହିତ ଘୁଷୁରୀଙ୍କ ପାଇଁ ମିଳୁଛି ଗୋଟେ ପାଉଡ଼ର ମିଳୁଛି ଏନର୍ଜି ପାଇଁ, ସେ ପାଉଡ଼ର ଆମେ ଟାଙ୍କିରେ ପକାଇଦେଲୁ। ଏ ସବୁ ଚାବି ବନ୍ଦ କରୁ, ଯେଉଁ ରୁମ୍ଟା ଦରକାର ଆମେ ସେଇ ରୁମ୍ଟାକୁ ଖୋଲିପାରିବୁ। ଯେମିତି ଆପଣ ଦେଖିପାରୁଥିବେ, ସେଠି ସବୁ ଚାବି ଲାଗିଛି, ବନ୍ଦ କରିଦେଲେ ଗୋଟେ ସେକ୍ସନ୍ ଚାଲିବ, ସେ ସେକ୍ସନ୍ ପାଣି ପିଇ ପାରିଲେ।
ତ ଭାଇ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଘୁଷୁରୀମାନଙ୍କୁ କିଛି ଦେଶୀ ଖାଦ୍ୟ ଦେଇହେବ କି? ଯେମିତିକି ନଡ଼ା ହଉ କି ଆପଣଙ୍କର ଘାସ ହେଲା, ତୋଷ ହେଲା, ଏମିତି କିଛି ଦେଇହେବ କି?
ନାଇଁ, ଘୁଷୁରୀ ଆପଣ ଆକ୍ଚୁଆଲି ଆପଣ ସେଇଟା କେବଳ ବ୍ରିଡରମାନଙ୍କୁ ଦେଇହେବ, ଆପଣ ଏମାନଙ୍କୁ ଦେଇପାରିବେ ନାହିଁ। ଫାଟନର ଆପଣ ୱେଟ୍ ଲସ୍ ହେବ। ଆପଣ ଯଦି ଘାସ କିମ୍ବା କଞ୍ଚା ଜିନିଷ ଆପଣ ଯାହା ଦେବେ, ୱେଟ୍ ଲସ୍ ହେବ। କେବଳ ଆପଣ ବ୍ରିଡରକୁ ଦେଇପାରିବେ, ଆପଣଙ୍କ ମେଲ୍କୁ ଦେଇପାରିବେ। ଆପଣ ଯଦି ବ୍ରିଡର ଷ୍ଟକ୍ ଯେ ଅଧିକ ଆମାଉଣ୍ଟ ଆପଣ ଦେଇପାରିବେ ନାହିଁ ଯେତିକି, କାହିଁକିନା ଫାଇବର ରହୁଛି ଯେହେତୁ, ସେ ତାଙ୍କୁ ୱେଟ୍ ଲସ୍ ହେଇଯିବ। କେବଳ ବ୍ରିଡରକୁ ଦେଇହେବ।
କେଉଁ ସମୟରେ ଘୁଷୁରୀକୁ ଅଧିକ ଖାଦ୍ୟ ଦରକାର?
ଯେତେବେଳେ ସେ 60 କିଲୋରୁ ଏଭବ ହେଇଯାଇଥିବେ।
60 କିଲୋରୁ ଏବଭ ହେଲେ ତାଙ୍କୁ ଅଧିକ ଦେବା ଦରକାର।
ଅଧିକ ଦିନ କମ୍ ସେ କମ୍ ଦିନକୁ 2.5 କେଜି ଦାନା ଦେବା ଦରକାର।
ଭାଇ, ଯଦି ଗୋଟେ ଘୁଷୁରୀ କଥା ଆଲୋଚନା କରିବା, ଯେତେବେଳେ ମା ପାଖରୁ ସେ କ୍ଷୀର ଛାଡ଼ୁଛି, ସେଇଠୁ ଆରମ୍ଭ କରିକିରି ଆପଣଙ୍କର ବିକ୍ରି, ଆପଣଙ୍କ ଅନୁଯାୟୀ ବିକ୍ରି ହେବା ପର୍ଯ୍ୟନ୍ତ ସେ କେତେ କେଜି ଦାନା ଖାଇଦିଏ ବା କେତେ ଟଙ୍କାର ଦାନା ଖାଇଦିଏ?
ସେ ପ୍ରାୟତଃ 3 କୁଇଣ୍ଟାଲ ଦାନା ଖାଇଥାଏ। ଆମକୁ ସେ 8500 ଟଙ୍କାର ଦାନା ଖାଇଯାଇଥିବ।
8500 ଟଙ୍କାର ଦାନା ଖାଇଲା। ଆଚ୍ଛା, ଦାନାକୁ ଛାଡ଼ିକି ଆଉ କ'ଣ କ'ଣ ତା ପାଇଁ ଖର୍ଚ୍ଚ ଅଛି?
ଦାନା ଛାଡ଼ିଲା ପରେ ତାର ମେଡ଼ିସିନ, ବିଶେଷ ଡ୍ରାଏ ଫିଡ଼୍ରେ ମେଡ଼ିସିନ କିଛି ନଥାଏ। ଗୋଟେ ଆନୁମାନିକ ଗୋଟେ ମେଡ଼ିସିନ ଆମେ ଗୋଟେ ଆନିମଲ୍ ଉପରେ 50 ଟଙ୍କା ପକେଇଲେ ବି ଆମର କାଫି।
ଆଚ୍ଛା, 8500 ସିଏ ଗଲା ହେଉଛି ଦାନା।
ଦାନା 50 ଟଙ୍କା ଆମର ହେଉଛି ମେଡ଼ିସିନ 50 ଟଙ୍କା, କାହିଁକିନା ଡ୍ରାଏ ଫିଡ଼୍ ମତଲବ ଆପଣଙ୍କର କିଛି ଆଫେକ୍ଟେଡ଼ ହେବ ନାହିଁ। ଗୋଟେ ଆଭରେଜ୍ ଗୋଟେ 50 ଟଙ୍କା ରହିଲା। ତ ତାପରେ ଲେବର ଚାର୍ଜେସ୍, ଗୋଟେ ଆନିମଲ୍ ଆମେ ଲେବର 1000 ଟଙ୍କା ରଖୁଛୁ। ଏତେ ଲାଗିବନି, ଫିର୍ ବି ଆମେ ରଖୁଛୁ ଲେବର, ଇଲେକ୍ଟ୍ରିକ୍, ମେଣ୍ଟେନାନ୍ସ 1000 ଟଙ୍କା।
9500 ଟଙ୍କା।
10,000 ଆପ୍ରୋକ୍ସିମେଟ୍ ଆମର।
10,000।
ଆଜ୍ଞା।
ଗୋଟେ ଆନିମଲକୁ କେତେ ଟଙ୍କାରେ ବିକ୍ରି?
ବର୍ତ୍ତମାନ ରେଟ୍ ଅଛି କୁଇଣ୍ଟାଲ 18,000 ଟଙ୍କା। ଗୋଟେ ଆନିମଲ୍ ବିକିଲେ 8000 ଟଙ୍କା ଲାଭ ହେବ।
କୁଇଣ୍ଟାଲ ଅଛି କେତେ?
18,000 ବର୍ତ୍ତମାନ। ବର୍ତ୍ତମାନ ରେଟ୍ ଅଛି, ରେଟ୍ ଅପ୍ ଆଣ୍ଡ ଡାଉନ୍ ହୁଏ। ବେଳେବେଳେ 13,500 ଥାଏ, 15,000 ଥାଏ, 14,000 ଥାଏ। ବର୍ତ୍ତମାନ ରେଟ୍ ଅଛି 18,000, ଯେହେତୁ 8500, 8000 ଟଙ୍କା ଲାଭ ରହୁଛି। ଆଜ୍ଞା।
ତ ଗୋଟେ ଘୁଷୁରୀ ପିଛା 8000 ଲଗାଇବେ। ଆମେ ଦେଖୁଛୁ ଭାଇ, ଏଠି ଦର୍ଶକମାନେ ଦେଖିପାରୁଥିବେ, ଘୁଷୁରୀ ବହୁତ ସଫାସୁତୁରା ଅଛି। ଲୋକଙ୍କ ମନରେ ଗୋଟେ ଭାଇ ଗୋଟେ ଧାରଣା ଥାଏ କି ଘୁଷୁରୀ ଫାର୍ମ ବହୁତ ଅପରିଷ୍କାର।
ତ ଦୁର୍ଗନ୍ଧ ହୁଏ, ଅପରିଷ୍କାର ହୁଏ, କିନ୍ତୁ ଆମେ ଦେଖୁଛୁ ଏ ଘୁଷୁରୀ ବହୁତ ଚିକଣ ଦେଖାଯାଉଛି, ସୁନ୍ଦର ଭାବେ ସଫାସୁତୁରା ହେଇଛନ୍ତି। ତ ଭାଇ, ଗୋଟେ କଥା କୁହନ୍ତୁ।
ଆକ୍ଚୁଆଲି ଫାର୍ମଟା ଯେଉଁ ସଫାସୁତୁରା କାହାକୁ ଆମ କାମ ଆମେ ରଖିଛୁ। ଦେଖନ୍ତୁ, ଆପଣଙ୍କର ଆମ ଦୁଇପଟେ ଆମେ ଘର ରଖିଛୁ। ଆଗ ଭିଡ଼ିଓ ଆପଣଙ୍କୁ ବି କହିଥିଲି ମୁଁ, ଦୁଇପଟେ ଘର ସଫା କରିବା ପାଇଁ ଆମର ଲେବର କମ୍ ଲାଗିବ ଏଥିପାଇଁ। କାହିଁକି ନା ଗୋଟେ ରୁମ୍ରେ ଆପଣ ଦେଖନ୍ତୁ, ଆନିମଲ୍ 10-15ଟି ରହିଲେ, ଏ ସ୍ଲୋପିଂ ସମାନ ହେଇଛି, ତ ଏପଟ ପାଣି ଆଉ ଏପଟ ପାଣି ମିଶିକି ଏଇ ଗୋଟେ ଡ୍ରେନ୍ରେ ସେପଟୁ ପଳେଇବ। ତ ଆପଣଙ୍କର ମଇଳା ମୂତ୍ର କିଛି ରହିବ ନାହିଁ। ତ ପାଣି ପିଇବାକୁ ଯେହେତୁ ନିପୁଲଟା ରହିଛି, ଏମାନେ ଏଇଠି ପାଣି ପିଇଲେ, ଏଇଠି ପାଣି ଗଳିଲା, ସେ ପାଣି ସାଙ୍ଗେ ସାଙ୍ଗେ ଗଳିଯିବ, ତ ସେମାନେ ଅଳିଆ ହେବେ ନାହିଁ। ଏଥିପାଇଁ ଆମ ଫାର୍ମ ସବୁଠୁ ନିଟ୍ ଆଣ୍ଡ କ୍ଲିନ୍ ରହିଥାଏ।
ତ ଭାଇ, ଓଭରଅଲ୍ ଗୋଟେ କୁହନ୍ତୁ, ଯଦି ଜଣେ ଚାଷୀ ଆରମ୍ଭ କରିବେ, ଆପଣଙ୍କ ପୂର୍ବ ଭିଡ଼ିଓ କଥା ଅନୁଯାୟୀ 30 ଗୋଟି ଘୁଷୁରୀରୁ ଆରମ୍ଭ କରିବେ, ତାଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ?
ଯଦି ଫାର୍ମ ଯଦି MQIରେ ଯିବେ, ଆମ ମୁଖ୍ୟମନ୍ତ୍ରୀ କୃଷକ କଲ୍ୟାଣ ଯୋଜନାରେ ଯିବେ, ତ ଆପଣଙ୍କୁ ସେମାନେ ପ୍ରୋଜେକ୍ଟ ରିପୋର୍ଟ 50ଟା 5ରେ ଦେଉଛନ୍ତି, ସର୍ବନିମ୍ନ 50 5ରେ। ତ ଆପଣଙ୍କର ସେଟ୍ରେ ଆପଣଙ୍କର ଖର୍ଚ୍ଚ ହେଇଯିବ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ ସେଟ୍, ଆପଣଙ୍କ ଲ୍ୟାଣ୍ଡ ଡେଭଲପମେଣ୍ଟ।
ଆପଣଙ୍କର କିନ୍ତୁ ଏଇଟା ଅଧିକା ହେଇଥିବ।
ଏଇଟା ମୋର ଖର୍ଚ୍ଚ ହେଇଛି 1.5 କୋଟି ଟଙ୍କା ଫାର୍ମରେ, କାହିଁକିନା ମୋର 5000 ପାଇଁ ମୁଁ ଘୁଷୁରୀ ଫାର୍ମ କରୁଛି। ଏ ଫାର୍ମରେ ମୋର 5000 ଘୁଷୁରୀ ରହିବେ।
ଭବିଷ୍ୟତକୁ ବଢ଼େଇବାର ପ୍ଲାନ୍ ଅଛି?
ନାଇଁ, ବଢ଼ି ଏବେ ତ ବଢ଼ିଗଲାଣି। ଏବେ ତ ଆପଣଙ୍କ ଅଛନ୍ତି 200-150ରୁ ଅଧିକା ବ୍ରିଡର ମା ସବୁ ଜନ୍ମ କରିବେ। ଏବେ ଆପଣଙ୍କ ଯଦି ଆପଣ 2 ମାସ 3 ମାସ ପରେ ଆପଣ ଆସିବେ, ଫାର୍ମ ସମ୍ପୂର୍ଣ୍ଣ ଫୁଲ ହେଇଥିବ, ଆଉ କେଉଁଠି ବି ଫାଙ୍କା ନଥିବ। କାହିଁକିନା ଗୋଟାକ ଯଦି ଆମେ 10 ଛୁଆ କରିବୁ, ମୋ ପାଖରେ 150 ମା ଅଛନ୍ତି, ତ ସେଇ ହିସାବରେ ଆମେ ଘର କରିବାକୁ ପଡ଼ିବ ଆମକୁ ନା।
ହଁ, ତ ଯଦି ଜଣେ ଘୁଷୁରୀ 30ଟାରେ ଆରମ୍ଭ କରିବେ, କେତେ ଟଙ୍କା ଖର୍ଚ୍ଚ କରିବେ ଆଉ କେତେ ଟଙ୍କା ଲାଭ ପାଇବେ?
ଗୋଟେ ସେଟ୍ ପାଇଁ ସେ 10 ଲକ୍ଷ ଖର୍ଚ୍ଚ କରିବେ, ଆଉ 30ଟା ଘୁଷୁରୀ ପାଳିବାକୁ ହେଲେ ତାଙ୍କୁ 20 ଲକ୍ଷ ସମଥିଙ୍ଗ ରଖିବାକୁ ପଡ଼ିବ ଫିଡ୍ ପାଇଁ। ତ ଆପ୍ରୋକ୍ସିମେଟ୍ 30 ଲକ୍ଷ ଟଙ୍କା ଯଦି ସେ ରଖିବେ, ଫାର୍ମ କରିବେ ଆଜ୍ଞା।
ଆପଣଙ୍କ ଫାର୍ମ କଥା କୁହନ୍ତୁ, ବର୍ଷକୁ କେତେ ଟଙ୍କା ଏଭରେଜ ଗୋଟେ କୁହନ୍ତୁ, କେତେ ଟଙ୍କା ଲାଭ ହେଇପାରୁଛି?
ମୋ ଫାର୍ମର ବର୍ଷକୁ ମୁଁ ଲାଭ ପାଇଯାଉଛି କମ୍ ସେ କମ୍ 30 ଲକ୍ଷ ସମଥିଙ୍ଗ। ସବୁ ଯାଇକି ଆପଣଙ୍କର ଦାନା, electric, maintenance, bank EMI, loan ସବୁ ଯାଇକି ମୋତେ ମାସକୁ ବର୍ଷକୁ 30 ଲକ୍ଷ ଟଙ୍କା ମୋର ଆସୁଛି।
ଭାଇ, ଆପଣ ତ ଯେଉଁ ଲାଭ କଥା କହିଲେ ଯେ 30 ଲକ୍ଷ ଟଙ୍କା ଆପଣଙ୍କ ଲାଭ ହେଉଛି, ତ ଖର୍ଚ୍ଚ କେତେ ଟଙ୍କା ଯାଉଛି?
ଖର୍ଚ୍ଚ ମୋର ବର୍ଷକୁ ଯାଉଛି 80 ଲକ୍ଷ ସମଥିଙ୍ଗ।
ସବୁ ମିଶିକିରି?
ନାଇଁ, ଆପଣଙ୍କର ମୋ ଲାଭଟା ଛାଡ଼ିକିରି।
ଆଚ୍ଛା ଆଚ୍ଛା
ମୋର କେବଳ ଫିଡ୍ ଖାଉଛନ୍ତି ବର୍ଷକୁ 80 ଲକ୍ଷ ଟଙ୍କାର। ତ ଆମେ ବିକୁଛୁ କେତେ? 1 କୋଟି 10 ଲକ୍ଷ, 1 କୋଟି 20 ଲକ୍ଷ ବିକୁଛୁ, କିନ୍ତୁ 80 ଲକ୍ଷ ମୋର ବର୍ଷକୁ ଦାନା ଖାଉଛୁ, କାହିଁକି ଯେହେତୁ ଏତେ ଆନିମଲ୍ ଅଛନ୍ତି, ଖାଉଛନ୍ତି।
ଦାନା ମେଣ୍ଟେନାନ୍ସକୁ 80 ଲକ୍ଷ ରଖୁଛନ୍ତି ଆପଣ।
ଆଜ୍ଞା।
ଆଉ 30 ଲକ୍ଷ ଟଙ୍କା ଆପଣଙ୍କ ଲାଭ ହେଉଛି। ଟୋଟାଲ ବର୍ଷରେ ଆପଣ ବିକ୍ରି କରୁଛନ୍ତି କୋଟିଏ 10 କୋଡ଼ିଏ ଦଶ, କୋଟିଏ 10ରୁ 20 ଲକ୍ଷ ଟଙ୍କା।
10 ଲକ୍ଷ। 10, 20 ଏମିତି। ଆଜ୍ଞା।
ଭାଇ, ଆପଣ ଯେଉଁ କହିଲେ 80 ଲକ୍ଷ ଟଙ୍କାର ଦାନା ଖାଇଯାଉଛନ୍ତି, ତ ଦାନା ଆପଣ ରେଡ଼ିମେଡ଼ ଦାନା କିଣୁଛନ୍ତି ନା ଏଠି ତିଆରି କରିକି?
ମୁଁ ଏଠି ଦାନା ତିଆରି କରୁଛି। ଆମର ମକା ନେଇ ଆସୁଛି, ଗୋଟା ମକା ଆମର ଉମରକୋଟ ହଉ କିମ୍ବା ବ୍ରହ୍ମପୁର ସାଇଡ଼ରୁ ମକା, ମୋ ଚାଷୀମାନଙ୍କ ଭାଇମାନଙ୍କ ସହିତ କଣ୍ଟାକ୍ଟ ଅଛି। ତ ସେମାନଙ୍କ ଦ୍ୱାରା ମୁଁ ଏକାଥରେ 15 ଟନ୍ 20 ଟନ୍ ଦାନା ଟ୍ରକ୍ ମାଧ୍ୟମରେ ଆସୁଛି ଏରି। ମକା ବି ନେଇ ଆସୁ, ଆମର ସୋୟା ନେଇ ଆସୁଛି, ମକା, ସୋୟା, ପିଡ଼ିଆ ସବୁ ନେଇ ଆସୁ, ମୁଁ ନିଜେ ଦାନା ବନାଉଛି।
କେମିତି ବନଉଛନ୍ତି?
ମେସିନ୍ ରଖିଛି ଦାନା, ଯେମିତିକି ଆମର ଗୁଣ୍ଡ କରିବା ପାଇଁ ମେସିନ୍ ଅଛି। ଦିନକୁ ସେ ଆରାମସେ 10 କୁଇଣ୍ଟାଲ ସେ ଗୁଣ୍ଡ କରିପାରିବ। ତ ଆମର ସବୁଦିନ ଲେବର ଅଛନ୍ତି ଦୁଇ ଜଣ ଦାନା କୁଟିବା ପାଇଁ। ସେ ସବୁଦିନ ଦାନା କୁଟିବ, ସବୁଦିନ ଆନିମଲ୍ ଖାଇବେ।
ଦିନକୁ କେତେ ଦାନା ଖାଇଯାଆନ୍ତି ଟୋଟାଲ?
ମୋର ପର ଡେ ବର୍ତ୍ତମାନ ଦାନା ଖାଉଛନ୍ତି 6 କୁଇଣ୍ଟାଲରୁ ସମଥିଙ୍ଗ, 6ରୁ 7 କୁଇଣ୍ଟାଲ।
ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଜ ମୂଲ୍ୟବାନ ସମୟ ଦେଇ ଆଜିର ଭିଡ଼ିଓରେ ଆମ ଦର୍ଶକମାନଙ୍କୁ ମୂଲ୍ୟବାନ ତଥ୍ୟ ଦେଲେ। ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ କଥା ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।